ନୃସିଂହ ତ୍ରେତୟାରେ ରାମ, ସତ୍ଯରେ ନୃସିଂହ ତ୍ରେତୟାରେ ରାମ, ଦ୍ୱାପରେ ନନ୍ଦନନ୍ଦନ, ଦ୍ୱାପରେ ନନ୍ଦନନ୍ଦନ। ଭଗବାନ ସତ୍ୟଯୁଗରେ ନୃସିଂହ ଅବତାର ହେଇଥିଲେ, ପରବର୍ତ୍ତୀ ତ୍ରେତୟା ଯୁଗରେ ରାମ ଅବତାର ହେଇଥିଲେ ଏବଂ ତାପରେ ପରେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଅବତାର ହେଇଥିଲେ ଏବଂ ଏ କଳି ଯୁଗରେ ସେ କୃଷ୍ଣଙ୍କର ଅବତାର ସ୍ୱରୂପ ଭଗବାନ ଚୈତନ୍ୟ ସ୍ୱାମୀ ଜନ୍ମ ହୋଇ ଘରେ ଘରେ ପୁରେ ପୁରେ କୀର୍ତ୍ତନ କରି ସମସ୍ତଙ୍କ କର୍ଣ୍ଣରେ ହରେ ରାମ ହରେ କୃଷ୍ଣ ମହାମନ୍ତ୍ର ଦେଇଥିଲେ, ଯେଉଁଥିପାଇଁ ଏଇ ମନ୍ତ୍ର ହିଁ ଶ୍ରେଷ୍ଠ, ଏଇ ମନ୍ତ୍ର ହିଁ କଳିଯୁଗର ଶ୍ରେଷ୍ଠ, ଏଇ ମନ୍ତ୍ର ହିଁ ଏଇ କଳିଯୁଗର ମୁକ୍ତି ହେବାର ମାର୍ଗ। बोल भाई प्रेम से। ସତ୍ଯରେ ନୃସିଂହ ତ୍ରେତୟାରେ ରାମ, ସତ୍ଯରେ ନୃସିଂହ ତ୍ରେତୟାରେ ରାମ, ଦ୍ୱାପରେ ନନ୍ଦନନ୍ଦନ, ଦ୍ୱାପରେ ନନ୍ଦନନ୍ଦନ। ସତ୍ଯରେ ନୃସିଂହ ତ୍ରେତୟାରେ ରାମ,
ସତ୍ଯରେ ନୃସିଂହ ତ୍ରେତୟାରେ ରାମ,
କଳିଯୁଗେ ତୁମେ ଗୌର ସୁନ୍ଦର, କଳିଯୁଗେ ତୁମେ ଗୌର ସୁନ୍ଦର, ପ୍ରଚାରିଲ ହରି ନାମ, ପ୍ରଚାରିଲ ହରି ନାମ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସତ୍ୟ ଯୁଗେ ତପ, ତ୍ରେତୟାରେ ତ୍ୟାଗ, ଦ୍ୱାପରେ ପୂଜା ବିଧାନ। ସତ୍ୟ ଯୁଗେ ତପ, ତ୍ରେତୟାରେ ତ୍ୟାଗ, ଦ୍ୱାପରେ ପୂଜା ବିଧାନ। ସତ୍ୟ ଯୁଗରେ ଭଗବାନଙ୍କୁ ତପ କରି ଯୋଗ ଅଭ୍ୟାସ କରି ଭଗବାନ ପ୍ରାପ୍ତ କରୁଥିଲେ ଏବଂ ତ୍ରେତୟା ଯୁଗରେ ଓମ୍ ସ୍ୱାହା ହୋମକୁଣ୍ଡରେ ଆହୁତି ଦେଇ ଭଗବାନ ପ୍ରାପ୍ତ କରୁଥିଲେ ଏବଂ ଦ୍ୱାପର ଯୁଗରେ ଭଗବାନଙ୍କୁ ପୂଜା କରି ସନ୍ତୁଷ୍ଟ କରୁଥିଲେ। ସତ ଯୁଗେ ତପ, ତ୍ରେତୟାରେ ତ୍ୟାଗ, ଦ୍ୱାପରେ ପୂଜା ବିଧାନ। ସତ ଯୁଗେ ତପ, ତ୍ରେତୟାରେ ତ୍ୟାଗ, ଦ୍ୱାପରେ ପୂଜା ବିଧାନ। ଯେ ଯୁଗ ମହିମା ସେ ଯୁଗେ ସୁନ୍ଦର, ସେ ଯୁଗେ ସୁନ୍ଦର, କଳିରେ ନାମ କୀର୍ତ୍ତନ। ଯେ ଯୁଗ ମହିମା ସେ ଯୁଗେ ସୁନ୍ଦର, କଳିରେ ନାମ କୀର୍ତ୍ତନ। ଏ ମହାଜଗତ।
ରାଧେ, ଜୟ ଶ୍ରୀକୃଷ୍ଣ। ତେବେ ଭଗବାନ କୃଷ୍ଣ ଏବଂ ତାଙ୍କ ଅବତାର ସ୍ୱରୂପ ଗୌରାଙ୍ଗ ମହାପ୍ରଭୁ ଏଇ କଳିଯୁଗରେ ଯେଉଁ ନାମଟି ଦେଇଛନ୍ତି, ସେ ନାମଟି ହେଉଛି କଣ? କୃଷ୍ଣ ନାମ ବଡ଼ ମିଠାରେ ସଙ୍ଗତ, କୃଷ୍ଣ ନାମ ବଡ଼ ମିଠା।
କୃଷ୍ଣ ନାମ ବଡ଼ ମିଠାରେ ସଙ୍ଗାତ। କୃଷ୍ଣ ନାମ ବଡ଼ ମିଠା।
ପ୍ରକୃତରେ এই କଳିଯୁଗରେ ସେ ଗୌରାଙ୍ଗ ମହାପ୍ରଭୁ ଦେଇଥିବା ନାମଟି ହେଉଛି କୃଷ୍ଣ ଏବଂ ସେ କୃଷ୍ଣ ନାମ ହେଉଛି ଭାରି ମିଠା ଏବଂ ସେ କୃଷ୍ଣ ନାମରେ ହିଁ ଏ ଭବସାଗର, ଏ କଳିରୁ ଆମେ ପାର ହୋଇଯିବା। କୃଷ୍ଣ ନାମ ବଡ଼ ମିଠାରେ ସଙ୍ଗାତ, କୃଷ୍ଣ ନାମ ବଡ଼ ମିଠା।
କୃଷ୍ଣ ନାମ ବଡ଼ ମିଠାରେ ସଙ୍ଗାତ। କୃଷ୍ଣ